ଅଷ୍ଟମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସଂସ୍କୃତ ବ୍ୟାକରଣର ବିଭକ୍ତିର ଚିହ୍ନ ପଢ଼ିବାକୁ ଯାଉଛେ। ପ୍ରତ୍ୟେକ ଶବ୍ଦ ସାତୋଟି ବିଭକ୍ତିଯୁକ୍ତ ଏବଂ ସମ୍ବୋଧନଯୁକ୍ତ। ପ୍ରତ୍ୟେକ ବିଭକ୍ତି ଏବଂ ସମ୍ବୋଧନ ତିନୋଟି ବଚନଯୁକ୍ତ, ଏକ ବଚନ, ଦୁଇ ବଚନ, ବହୁବଚନ। ତେବେ ଏ ସମସ୍ତ ବିଭକ୍ତିର ଚିହ୍ନ କ'ଣ, କିପରି ଭାବେ ଆମେ ଚିହ୍ନି ପାରିବା ଏହା କେଉଁ ବିଭକ୍ତି, ଯାହାକି ଆମକୁ ଓଡ଼ିଆ ଅନୁବାଦରୁ ସଂସ୍କୃତ ଅନୁବାଦ କରିବାରେ ସାହାଯ୍ୟ କରିବ, ସଂସ୍କୃତ ଅନୁବାଦକୁ ଓଡ଼ିଆ ଅନୁବାଦରେ ଲେଖିବା ପାଇଁ ସାହାଯ୍ୟ କରିବ, ପାଠକୁ ବୁଝିବାରେ ସାହାଯ୍ୟ କରିବ। ତେବେ ଆଜି ଆମେ ପଢ଼ିବା ବିଭକ୍ତିର ଚିହ୍ନ। ପ୍ରଥମେ ପ୍ରଥମା ବିଭକ୍ତିର ଏକବଚନର ଚିହ୍ନ ହେଉଛି ଟି, ଟା, ଟିଏ, ଯାହାର ଉଦାହରଣ ହେଉଛି ଛାତ୍ରଟିଏ ଅର୍ଥାତ୍ ଛାତ୍ରଃ, ମେଣ୍ଢାଟା ଅର୍ଥାତ୍ ମେଷଃ, ଗ୍ରାମଟିଏ ଅର୍ଥାତ୍ ଗ୍ରାମଃ, ସାପ ବା ସର୍ପ। ଦ୍ୱିତୀୟ ବଚନର ଚିହ୍ନ ଦୁଇଟି, ଦୁଇ ଜଣ, ଦୁହେଁ। ଦାନ୍ତ ଦୁଇଟି ଦନ୍ତୌ, ଶିକ୍ଷକ ଦୁହେଁ ଶିକ୍ଷକୌ, ଦୁଇ ଜଣ ବ୍ରାହ୍ମଣ ବ୍ରାହ୍ମଣୌ। ସେହିପରି ବହୁବଚନର ଚିହ୍ନ ହେଉଛି ମାନେ, ଗୁଡ଼ିଏ, ଗୁଡ଼ିକ, ଅର୍ଥାତ୍ ଛାତ୍ରମାନେ ଛାତ୍ରାଃ, କେଶ ଗୁଡ଼ିଏ କେଶାଃ, ଗ୍ରାମ ଗୁଡ଼ିକ ଗ୍ରାମାଃ। ତେବେ ଦ୍ୱିତୀୟ ବିଭକ୍ତିର ଏକବଚନର ଚିହ୍ନ କୁ, କୁ, ଗୁଣକୁ, ରାମଙ୍କୁ। ଏହାର ଉଦାହରଣ ଗୁଣମ୍ ରାମମ୍। ଦୁଇ ବଚନର ଦୁଇଟିକୁ, ଦୁହିଁଙ୍କୁ, ଦୁଇ ଜଣଙ୍କୁ, ଅର୍ଥାତ୍ ଛାତ୍ର ଦୁଇଟିକୁ ଛାତ୍ରୌ, ଶିଷ୍ୟ ଦୁହିଁଙ୍କୁ ଶିଷ୍ୟୌ, ପୁଅ ଦୁଇ ଜଣଙ୍କୁ ପୁତ୍ରୌ। ବହୁବଚନର ଆମେ ବୁଝିବା କ'ଣ ଅର୍ଥ? ମାନଙ୍କୁ, ଗୁଡ଼ିକୁ, କ୍ଷତ୍ରିୟମାନଙ୍କୁ କ୍ଷତ୍ରିୟାନ୍, ଗ୍ରନ୍ଥ ଗୁଡ଼ିକୁ ଗ୍ରନ୍ଥାନ୍। ସେହିପରି ତୃତୀୟ ବିଭକ୍ତିରେ ଏକବଚନର ଚିହ୍ନ ଦ୍ୱାରା ବା ଦ୍ୱାରା ଅର୍ଥରେ ବୁଝୁଥିବା ରେ, ଅର୍ଥାତ୍ ବାଣରେ ବାଣେନ, ପ୍ରଶ୍ନ ଦ୍ୱାରା ପ୍ରଶ୍ନେନ। ଦୁଇ ବଚନରେ ତୃତୀୟ ବିଭକ୍ତିର ଦୁଇ ଜଣଙ୍କ ଦ୍ୱାରା, ଦୁହିଁଙ୍କ ଦ୍ୱାରା, ଦୁଇଟି ଦ୍ୱାରା, ଦୁଇଟିରେ, ଅର୍ଥାତ୍ ଶିକ୍ଷକ ଦୁଇ ଜଣଙ୍କ ଦ୍ୱାରା ଶିକ୍ଷକାଭ୍ୟାମ, ଶିକ୍ଷକ ଦୁହିଁଙ୍କ ଦ୍ୱାରା ଶିଷ୍ୟ ଦୁହିଁଙ୍କ ଦ୍ୱାରା ଶିଷ୍ୟାଭ୍ୟାମ, କର୍ଣ୍ଣ ଦୁଇଟି ଦ୍ୱାରା କର୍ଣ୍ଣାଭ୍ୟାମ, ହାତ ଦୁଇଟିରେ ହସ୍ତାଭ୍ୟାମ ବା କରାଭ୍ୟାମ। ଉଦାହରଣ ବୁଝିଗଲେ। ତେବେ ବହୁବଚନ ମାନଙ୍କ ଦ୍ୱାରା, ଗୁଡ଼ିକ ଦ୍ୱାରା, ଯାହାର ଉଦାହରଣ ହେଉଛି ଧାର୍ମିକମାନଙ୍କ ଦ୍ୱାରା ଧାର୍ମିକୈଃ, ପର୍ବତ ଗୁଡ଼ିକ ଦ୍ୱାରା ପର୍ବତୈଃ। ତେବେ ଚତୁର୍ଥୀ ବିଭକ୍ତିକୁ ଯିବା। ଚତୁର୍ଥୀ ବିଭକ୍ତିରେ କ'ଣ ଅଛି? କୁଂ, କୁ, ପାଇଁ, ନିମନ୍ତେ, ସକାଶେ। କୁଙ୍କୁ ଦ୍ୱିତୀୟ ବିଭକ୍ତିରେ ମଧ୍ୟ ଅଛି, ଚତୁର୍ଥୀ ବିଭକ୍ତିରେ ମଧ୍ୟ ଅଛି। ଦ୍ୱିତୀୟ ବିଭକ୍ତିରେ ଦେବା ଅର୍ଥରେ, ଚତୁର୍ଥୀ ବିଭକ୍ତିରେ ଦାନ ଅର୍ଥରେ, ଯାହା ଆମେ ସମ୍ପୂର୍ଣ୍ଣ ରୂପେ କାହାକୁ ଦେଇ ଦେଉଛେ, ଯାହା ଯେପରିକି ଉଦାହରଣ ସ୍ୱରୂପ ଭିକାରୀକୁ ଭିକ ଦେଉଛେ, ତାଠାରୁ ଦେଲା ପରେ ଆମେ ମାଗିକି ଆଉ ଥରେ ଫେରେଇକି ନେଉନାହିଁ, ତ ସେହି ଜାଗାରେ ଦାନାର୍ଥେ ଚତୁର୍ଥୀ। ଆଉ କ'ଣ? ପାଇଁ, ନିମନ୍ତେ, ସକାଶେ, ତାହାର ଉଦାହରଣ ହେଉଛି ଆନନ୍ଦ ପାଇଁ ଆନନ୍ଦାୟ, ଧର୍ମ ନିମନ୍ତେ ଧର୍ମାୟ, ଲାଭ ସକାଶେ ଲାଭାୟ। ସେହିପରି ଦୁଇ ବଚନ ଚତୁର୍ଥୀ ବିଭକ୍ତିର ଚିହ୍ନ ଦୁହିଁଙ୍କ ପାଇଁ, ଦୁହିଁଙ୍କ ନିମନ୍ତେ, ଦୁଇଟି ପାଇଁ। ଉଦାହରଣ ସ୍ୱରୂପ ଶିକ୍ଷକ ଦୁହିଁଙ୍କ ନିମନ୍ତେ ଅର୍ଥାତ୍ ଶିକ୍ଷକାଭ୍ୟାମ, ପାଦ ଦୁଇଟି ପାଇଁ ଅର୍ଥାତ୍ ପାଦାଭ୍ୟାମ। ସେହିପରି ଚତୁର୍ଥୀ ବିଭକ୍ତି ବହୁବଚନ ମାନଙ୍କ ପାଇଁ, ଗୁଡ଼ିକ ପାଇଁ, ଛାତ୍ରମାନଙ୍କ ପାଇଁ ଛାତ୍ରେଭ୍ୟଃ, ଗଛ ଗୁଡ଼ିକ ପାଇଁ ବୃକ୍ଷେଭ୍ୟଃ। ପଞ୍ଚମୀ ବିଭକ୍ତି ଏକବଚନର ଚିହ୍ନ ରୁ, ଠାରୁ, ଗଛରୁ ବୃକ୍ଷାତ୍, ବିନୟ ଠାରୁ ବିନୟାତ୍। ଦୁଇ ବଚନ ପଞ୍ଚମୀ ବିଭକ୍ତି ଦୁଇ ବଚନର ଚିହ୍ନ ଦୁଇଟିରୁ, ଦୁହିଁଙ୍କ ଠାରୁ, ଦୁଇଟି ଗ୍ରାମରୁ ଗ୍ରାମଭ୍ୟାମ, ଦେବତା ଦୁହିଁଙ୍କ ଠାରୁ ଦେବାଭ୍ୟାମ। ସେହିପରି ପଞ୍ଚମୀ ବିଭକ୍ତି ବହୁବଚନର ଚିହ୍ନ ଗୁଡ଼ିକରୁ, ମାନଙ୍କ ଠାରୁ। ଉଦାହରଣ ସ୍ୱରୂପ ପଦାର୍ଥ ଗୁଡ଼ିକରୁ ପଦାର୍ଥେଭ୍ୟଃ, ଶୂଦ୍ରମାନଙ୍କ ଠାରୁ ଶୂଦ୍ରେଭ୍ୟଃ। ଷଷ୍ଠୀ ବିଭକ୍ତିକୁ ଆସିବା। ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି ର, ଦୁଇଟିର, ଦୁହିଁଙ୍କର, ମାନଙ୍କର, ଗୁଡ଼ିକର। ର ଏକବଚନ, ଉଦାହରଣ ସ୍ୱରୂପ ଗଛର ବୃକ୍ଷସ୍ୟ, ରାମଙ୍କର ରାମସ୍ୟ। ଦୁଇ ବଚନ ଦୁଇଟିର, ଦୁହିଁଙ୍କର, ଉଦାହରଣ ସ୍ୱରୂପ ମୃଗ ଦୁଇଟିର ମୃଗୟୋଃ, ଶିଷ୍ୟ ଦୁହିଁଙ୍କର ଶିଷ୍ୟୟୋଃ। ସେହିପରି ଷଷ୍ଠୀ ବିଭକ୍ତି ବହୁବଚନର ଚିହ୍ନ ମାନଙ୍କର, ଗୁଡ଼ିକର, ଉଦାହରଣ ସ୍ୱରୂପ ବେଦମାନଙ୍କର ବେଦାନାମ, ପ୍ରଶ୍ନ ଗୁଡ଼ିକର ପ୍ରଶ୍ନାନାମ। ସପ୍ତମୀ ବିଭକ୍ତିକୁ ଯିବା। ସପ୍ତମୀ ବିଭକ୍ତିର ଚିହ୍ନ ହେଉଛି ରେ, ଦୁଇଟିରେ, ଦୁହିଁଙ୍କଠାରେ, ମାନଙ୍କରେ, ଗୁଡ଼ିକରେ, ମାନଙ୍କଠାରେ। ଏକ ବଚନରେ ରେ, ଗ୍ରାମରେ ଗ୍ରାମେ, ଛାତ୍ରଠାରେ ଛାତ୍ରେ। ଦୁଇ ବଚନରେ ଦୁଇଟିରେ, ଦୁହିଁଙ୍କଠାରେ, ଗଛ ଦୁଇଟିରେ ବୃକ୍ଷୟୋଃ, ବ୍ରାହ୍ମଣ ଦୁହିଁଙ୍କଠାରେ ବ୍ରାହ୍ମଣୟୋଃ। ବହୁବଚନରେ ମାନଙ୍କରେ, ଗୁଡ଼ିକରେ, ମାନଙ୍କଠାରେ, ଯାହାର ଉଦାହରଣ ଗ୍ରାମମାନଙ୍କରେ ଗ୍ରାମେଷୁ, ପ୍ରଶ୍ନ ଗୁଡ଼ିକରେ ପ୍ରଶ୍ନେଷୁ, ପୁତ୍ରମାନଙ୍କଠାରେ ପୁତ୍ରେଷୁ। ସେହିପରି ସମ୍ବୋଧନରେ ଆମେ ଦେଖିପାରିବା ହେ ଲାଗିଛି, ହେ ପିଲା, ହେ ପିଲା ଦୁଇଟି, ହେ ପିଲାମାନେ, ଅର୍ଥାତ୍ ହେ ବାଳକଃ, ହେ ବାଳକୌ, ହେ ବାଳକାଃ। ତେବେ ଆମେ ପିଲାମାନେ ଏବେ ଜାଣିଦେଲେ ବିଭକ୍ତିର ଚିହ୍ନ। ତ ଶବ୍ଦ ରୂପରେ ପ୍ରତ୍ୟେକ ବିଭକ୍ତିରେ ଏଇଭଳି ଆମେ ଅର୍ଥ କରି ବୁଝିପାରିବା ଏବଂ ଅନୁବାଦ କରିବାରେ ଆମକୁ ସାହାଯ୍ୟ ହେବ। ଆମେ ପ୍ରଥମେ ବିଭକ୍ତିର ଚିହ୍ନକୁ ମନେ ରଖିବା। ଧନ୍ୟବାଦ। ଯେଉଁମାନଙ୍କୁ ମୋର ପାଠ ଭଲ ଲାଗୁଛି, ପଢ଼ାଇବା ଶୈଳୀ, ସେମାନେ ନିଶ୍ଚିତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟସ୍ ଦେବେ। ଧନ୍ୟବାଦ।